ବର୍ତ୍ତମାନ ଚିକେନ ପୁରା ମ୍ୟାରିନେଟ୍ ହେଇକି ରଖାଯାଇଛି, ତା ଦେହରେ ଟିକେ ସୋରିଷ
ମାମୁନି ଥେଇ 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 ମାମୁନି ଥେଇ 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 ଥେଇ।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I think ଆପଣମାନେ ସମସ୍ତେ ବିନ୍ଦାସରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଚାଲିଛି। ଏଠି ଚାଲିଛି ଚୁଲି ଖୋଳା ପ୍ରୋଗ୍ରାମ। ଆଜି ଗୋଟେ ହବ ବିରିୟାନୀ ପାର୍ଟିଟେ। ଆମର ଭ୍ରାତାଶ୍ରୀ ଆସିଛନ୍ତି, ତ ସିଏ ତାଙ୍କର ଗୋଟେ ଆସିବ ଖୁସିରେ ଗୋଟେ ହେଉଛି ଆଜି। ଆଉ ତ ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଦେଖିବେ କେମିତି ବିରିୟାନୀ ହେଉଛି। ବର୍ତ୍ତମାନ ଚୁଲି ଖୋଳା ଚାଲିଛି, ଅଲରେଡ଼ି ରେଡ଼ି, ଖାଲି ଟିକେ ମାଟିଟା କଢ଼ା ହେଉଥିଲା ଆଉ ଶେଷ। ଆଉ ବନ୍ଦ କରିଦେ। ଆଉ ଫାଇନାଲି ବିରିୟାନୀ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ପଳେଇ ଆସିଛି। ବିରିୟାନୀ ଚାଉଳ ଆଉ ଏଥିରେ ସବୁ ଅଛି ବିରିୟାନୀ ମସଲା ଫସଲା ସବୁ କ'ଣ କ'ଣ ଅଛି ଦେଖିବା। ଓହୋ, ଇଏ ସବୁ ଶୁଖିଲା ମସଲା ସବୁ ପଳେଇ ଯାଇଛି ରହିଲା। ଇଏ ବି ସେ ଶୁଖିଲା ମସଲା, ଲଙ୍କା ଫଙ୍କା ଏଗୁଡ଼ା ସବୁ ଚିକେନ କଷିଆ ହବ। ଲୁଣ ଫୁଣ ଏସବୁ ପଳେଇ ଆସିଛି। ଆଉ କ'ଣ? ତେଲ ଏସବୁ ପଳେଇ ଆମର।
କ'ଣ?
ଘୁମର ଘୁମର।
ମତେ
ଆଉ ଗୋଟେ ମୋର ଫେଭରେଟ୍ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ, ଦହି। ଏତିକି, ଆଉ କିଛି ନାହିଁ। ନିଜେ ନେଇ ପଳେଇଛି। ବର୍ତ୍ତମାନ ଚିକେନ ପୁରା ମ୍ୟାରିନେଟ୍ ହେଇକି ରଖାଯାଇଛି, ତା ଦେହରେ ଟିକେ ସୋରିଷ ତେଲ ପଡ଼ୁଛି ହାଲକା ହେଇକି। ତା ଦେହରେ କ'ଣ କ'ଣ ସବୁ ମସଲା ପଡ଼ିଛି ସେଇଟା ମୁଁ କହିବି। ଏଠି ଆପଣମାନେ ଦେଖିପାରୁଥିବେ ଚାଉଳ ଅଲରେଡ଼ି ପଡ଼ୁଛି, because ମୁଁ ଆଗରୁ ସୁଟିଂ କରିପାରିନଥିଲି। ଆପଣମାନେ ତ ଜାଣିଥିବେ, ପାଣି ଗରମ ହେଇଯିବା ପରେ ପକା ହେଇଥିବ ଘିଅ ଆଉ ଶୁଖିଲା ଜିନିଷ ଯେତକ ରହିଲା ସବୁ। ଆଉ ଇଏ ମାନେ ତେଜପତ୍ର ପଡ଼ିଛି ନା ଆକାଶୀ ପତ୍ର ଯେ?
ଆକାଶୀ ପତ୍ର।
ଦେନ୍ ଆମେ ମୋ ସାନ ଭାଇ ଅଜୁର ମୋର ଯାଇଥିଲୁ ଆମର ଯେଉଁ ବଡ଼ ଭଣଜା ଆଉ ଭାଣିଜୀଙ୍କୁ ଆଣିବା ପାଇଁ ସ୍କୁଲରୁ। ସ୍କୁଲରୁ କିଛି ଭିଜୁଆଲ୍ ସୁଟିଂ କରିଦେଇଥିଲି ଆଉ।
କ'ଣ ସଇଲା ଯେ ଏଠି? ଇଏ ଖାଲି ପିଆଜ ପଡ଼ିଛି।
ଖାଲି ପିଆଜ ଆଉ
ଖାଲି ପିଆଜ ରସୁଣ ପଡ଼ିଛି।
କଣ କରିବା ଏବେ ଆମେ?
ହଁ।
ଆମେ ବାହାରେ ଆଙ୍କର ଘର ଟିକେ।
ଆରେ ଧୀରେ ଖା, ଧୀରେ ଖା, ହେ ହେ ବୁଢା, ଧୀରେ ଖା ରେ। ଆରେ ଆହୁରି ଅଛି, ଦିଆ ହବ। ଆରେ ହେ ହେ ହେ, ଏତେ ଏତେ ଶୀଘ୍ର କଣ ଖାଉ? ଆରେ ହେ, ଧୀରେ ଖା ହେ। ଆରେ ଆହୁରି ଅଛି, ଦିଆ ହବ। ଏ ବିଜୁ, ଧୀରେ ଖା, ଧୀରେ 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 ଧୀରେ। ଓହୋ, ଚିକେନ ଲେଗ ପିସ୍ ଦେଖେଇ ଦେଖେଇ ଖାଉଛୁ ଆଉ।